ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆସିଲା ଗୋଟେ ବଡ଼ ଖୁସି ଖବର। ତ କ'ଣ ଆସିଛି ଖୁସି ଖବର, ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ, କାରଣ ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆସିଥିବା ବଡ଼ ଖୁସି ଖବର ବିଷୟରେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକୁ ଭିଡ଼ିଓକୁ ଆରମ୍ଭ କରିବା। Start the video. Friends ମାନେ, ଫାଇନାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆସିଥିବା 9,59,000 ଖୁବଶୀଘ୍ର ମିଳିବାକୁ ଯାଉଛି। ତ ତା ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି ଏବଂ ସେ ଭିଡ଼ିଓ ମାଧ୍ୟମରେ କ'ଣ ଆପଣମାନେ ଯଦି ଦେଖିଥିବେ ତାହେଲେ ଜାଣିଥିବେ, କାରଣ ସେ ଭିଡ଼ିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ନେଇକରି କଂଗ୍ରେସ ହେଇଯାଉ, ବିଜେପି ହେଇଯାଉ, ବିଜେଡ଼ି ପାର୍ଟି ନେଇକରି କିଭଳି ଚାଲିଥିଲା ଯୁକ୍ତିତର୍କ, ସମ୍ପୂର୍ଣ୍ଣ ଯଦି ଦେଖିଥିବେ ତାହେଲେ ଜାଣିଥିବେ। ଯଦି ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ଜାଣିପାରିବେ, କାରଣ ଜାଣିଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଘର ଏପର୍ଯ୍ୟନ୍ତ ମିଳୁନଥିଲା ଏବଂ କିଭଳି ଭାବରେ ଯୁକ୍ତିତର୍କ ଚାଲିଥିଲା, ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ ମାନେ, ସେ ବିଷୟକୁ ଛାଡ଼ନ୍ତୁ। ଏବେ ବର୍ତ୍ତମାନ ଫାଇନାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 9,59,000 ଘର ମିଳିବାକୁ ଦେଉଥିଲା ଓଡ଼ିଶାରେ, ତାହେଲେ ଖୁବଶୀଘ୍ର ମିଳିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଏବେ ଅପଡେଟ୍କୁ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ମିଳିବ 9,59,000 ଘର, ତା ବିଷୟକୁ ନେଇକରି ଏବେ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆସିଲାଣି ବଡ଼ ଅପଡେଟ୍। ତ ସମ୍ପୂର୍ଣ୍ଣ ଚାଲନ୍ତୁ ସେ ବିଷୟକୁ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍ ମାନେ, ଖୁବଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ତ ବହୁତ ଅଭିଯୋଗ, ହିତାଧିକାରୀଙ୍କର ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କ ଠାରୁ ବିସ୍ମୃତ ଭାବେ ଅଭିଯୋଗ ମଗାଯାଇଥିଲା, ସେ ସବୁ ତର୍ଜମା ସରିଛି। ଖୁବଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ସଚିବ ସୁନୀଲ କୁମାର ଲୋହନୀ ଏହି ସୂଚନା ଦେଇଛନ୍ତି। ତାହା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ତାହା ସହିତ ଆସନ୍ତା ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାର୍ପ ନିର୍ମାଣ ହେବ, କାର୍ଯ୍ୟକ୍ଷମ ହେବ। ତା ସହିତ ସମସ୍ତ ଘରଙ୍କୁ ପାନୀୟ ଜଳ ଯୋଗାଇବାକୁ ପ୍ରାଥମିକ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ବିଭାଗ ମନ୍ତ୍ରୀ ସଚିବ। ତ ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି ଭାବରେ ଆସିଥିଲା ଅପଡେଟ୍, ଆପଣମାନେ ସମ୍ପୂର୍ଣ୍ଣ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଘର ମିଳିଯିବ, ଆପଣମାନେ ଆବାସ ଘର ପାଇପାରିବେ ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ପାଇବେ ଏବଂ ପ୍ରଥମ କିସ୍ତି ଟଙ୍କା ପାଇପାରିବେ। ତା ସହିତ ଆପଣମାନେ ଖୁବ୍ ଶୀଘ୍ର ଘର ମଧ୍ୟ ବନେଇ ପାରିବେ। ତ ଭିଡ଼ିଓଟି କିପରି ଲାଗିଛି ନିହାତି ମତାମତ ଜଣାଇବେ। ଆଜିର ଅପଡେଟ୍ଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।